ହୋଇ ଶୋଇଥିଲେ କକା ପୁତୁରା। ଆଉ ଶୋଇଥିବା ବେଳେ କକାକୁ ହତ୍ୟା କଲା ପୁତୁରା, ବାନ୍ଧି ନେଲା ପୋଲିସ। ହଁ ଆଜ୍ଞା, କକା ଶୋଇଥିଲେ ଘରେ, ପୁତୁରା କକାର ଜୀବନ ନେଇଗଲା। ଗତ 28 ତାରିଖ ରାତିରେ କକା ସୁରତ ଦିଗାଳ ଏବଂ ପୁତୁରା ଭବାନୀ ଶଙ୍କର ଦିଗାଳ ଦୁଇ ଜଣ ମିଶିକି ଘରେ ଶୋଇଥିଲେ। ହେଲେ କକା ଶୋଇଥିବାର ସୁଯୋଗ ନେଇ କକାକୁ ହତ୍ୟା କରିଥିଲା ପୁତୁରା ଭବାନୀ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ରାଇକିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିଲା। ଆଜି ପୁତୁରା ଭବାନୀ ଶଙ୍କର ଦିଗାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ନିଶାସକ୍ତ ଅବସ୍ଥାରେ କକାକୁ ହତ୍ୟା କରିଥିବା କୁହାଯାଉଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ପେଟପାଙ୍ଗା ଗ୍ରାମରେ ଗତ 28 ତାରିଖରେ ଜମି ବିବାଦକୁ ନେଇ ପେଟପାଙ୍ଗା ଗ୍ରାମର ଶିବରାମ ପ୍ରଧାନ ଓ ସୁନୀଲ ପ୍ରଧାନ ଉଭୟ ଦୁଇ ଜଣ ମିଶି ସୁରତ ଦିଗାଳଙ୍କ ସହ ଗଣ୍ଡଗୋଳ କରିଥିଲେ। ସେହି ସମୟରେ ଶିବରାମ ପ୍ରଧାନ ଓ ସୁନୀଲ ପ୍ରଧାନ ସେହିଦିନ ସୁରତ ଦିଗାଳଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଆଉ ସେଇଦିନ ରାତିରେ ହିଁ କିଛି ଦୁର୍ବୃତ୍ତ ଆସି ଘର ଭିତରେ ଶୋଇଥିବା ସମୟରେ ସୁରତକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସକାଳ ସମୟରେ ତାଙ୍କ ବଡ଼ ବାପାଙ୍କ ପୁଅ ଶୌଚ ପାଇଁ ଯିବା ସମୟରେ ରକ୍ତାକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ସାନ ବାପାଙ୍କୁ ଦେଖିବାକୁ ପାଇଥିଲେ। ଦେଖିବା ପରେ ସାହିର ଲୋକମାନଙ୍କୁ ଡାକି ଟିକାବାଲି ମେଡିକାଲକୁ ନେଇଯାଇଥିଲେ। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଫୁଲବାଣୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ହତ୍ୟା ଅଭିଯୋଗକୁ ଆଧାର କରି ରାଇକିଆ ଥାନା ପୋଲିସ ଫୁଲବାଣୀରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ପୁତୁରା ଭବାନୀ ଶଙ୍କର ଦିଗାଲଙ୍କୁ ରାଇକିଆ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଅଲଗା ଲୋକଙ୍କୁ ଆମେ ଡାଉଟ୍ କରୁଥିଲୁ, କିନ୍ତୁ ନିଜ ବଡ଼ ବାପାର ପୁଅ ଆମ ବାପାଙ୍କୁ ହତ୍ୟା କରିଛନ୍ତି।
କନ୍ଧମାଳରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।